ଶ୍ୱାସରୁଦ୍ଧରୁ ରୁଚିକାଙ୍କ ମୃତ୍ୟୁ। ଆସିଲା ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ରୁଚିକା ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଭିସେରା ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଯାଇଛି। ସେପଟେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ରୁଚିକାଙ୍କ ପରିବାର, ଗାଁ ଲୋକେ ଏବଂ ଛାତ୍ର ସଂଗଠନ ପକ୍ଷରୁ ବିଜେବି କଲେଜ ଆଗରେ ଧାରଣା ଜାରି ରହିଛି। ରୁଚିକା ଆତ୍ମହତ୍ୟା ମାମଲାରେ ପୋଲିସ 2 ଦିନରେ 100ରୁ ଅଧିକଙ୍କ ବୟାନ ରେକର୍ଡ କଲାଣି। 161 ଧାରାରେ ବୟାନ ରେକର୍ଡ କରାଯାଇଛି। ପୋଲିସ 4ଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି। ଗତ 2 ତାରିଖ ଦିନ କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ତଦନ୍ତ ଜାରି ରହିଛି ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ଯେଉଁଥିରେ କି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଯେଉଁ ଦଉଡ଼ିରେ ବା ପ୍ଲାଷ୍ଟିକ୍ ଦଉଡ଼ିରେ ସେ ରସି ଲଗେଇ ଆତ୍ମହତ୍ୟା କରିଥିଲେ, ତା ଫଳରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କର ସେଥିରେ ଯେଉଁ ଲିଗାଚର ମାର୍କ ମଧ୍ୟ ମିଳିଛି। ସେଇଭଳି ଭାବରେ ତାଙ୍କର ଯେଉଁ ଭିସେରା ତାଙ୍କୁ ପ୍ରିଜର୍ଭ କରି ରଖାଯାଇଥିଲା, ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି, ଷ୍ଟେଟ୍ ଫୋରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍, ଯେଉଁଥିରେ କି ଜଣାପଡ଼ିବ ଯଦି କୌଣସି ବିଷକ୍ରିୟା ହୋଇଥାଏ ବା ଅନ୍ୟ କୌଣସି ଏଇଭଳିଆ ଭାବରେ କାରଣ ଥାଏ, ତ ସେଇଟା ମଧ୍ୟ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଉ ତଦନ୍ତରେ ମଧ୍ୟ ଏହା ଗୋଟେ ପ୍ରକାର ଦିଗ ରହିବ। ପୋଷ୍ଟମର୍ଟମ ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ସେଇଭଳି ଭାବରେ ଏଥିପାଇଁ ଯେଉଁମାନେ ଦାୟୀ ରହିଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଚାଲିଛି ତଦନ୍ତ। ଯେଉଁଭଳି ଭାବରେ 104, 134 ଜଣ ଯେଉଁ ରହିଛନ୍ତି ସିନିୟର, ସେମାନଙ୍କ ପାଇଁ ସମସ୍ତଙ୍କର କରାଯାଉଛି 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। 100ରୁ ଅଧିକ ରେକର୍ଡ ହେଲାଣି। ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅପରପକ୍ଷରେ ତାଙ୍କର ପରିବାର ଓ ବିଭିନ୍ନ ଛାତ୍ର ସଂଗଠନ ବର୍ଷା ସତ୍ତ୍ୱେ ମଧ୍ୟ ବାହାରେ ତାଙ୍କୁ ନ୍ୟାୟ ମିଳିବା ପାଇଁ ଓ ଏହା ପଛରେ ଯେଉଁ 3 ସିନିୟର ଛାତ୍ରୀଙ୍କ କଥା କୁହାଯାଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।